Hello friends, good morning to all. ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ କିଛି ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ବା ଇନଫର୍ମେସନ୍ ଅପଡ଼େଟ୍ସ। ତ ଦେଖନ୍ତୁ, ଏଇଠି ଆମର ପ୍ରଥମ ଇନଫର୍ମେସନ୍ ରହିଛି, ସ୍କୁଲ ପାଠ୍ୟକ୍ରମରେ ଗୀତାକୁ ସ୍ଥାନ ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କର ପ୍ରସ୍ତାବ। ତ ଆମର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଶନିବାର କହିଛନ୍ତି ଯେ ଗୁଜୁରାଟ ସରକାରଙ୍କ ପରି ସବୁ ସରକାର ନିଜ ରାଜ୍ୟରେ ବିଦ୍ୟାଳୟ ପାଠ୍ୟକ୍ରମରେ ଭଗବତ ଗୀତାକୁ ସ୍ଥାନ ଦେବା କଥା ଚିନ୍ତା କରିବା ଉଚିତ। ଆଜ୍ଞା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ଆମେ କହିପାରିବା ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ, ଗୁଜୁରାଟ ସରକାରଙ୍କ ତରଫରୁ। ତ ଏଇଟା ଆଜ୍ଞା ଓଡ଼ିଶାରେ ମଧ୍ୟ ଆକ୍ଚୁଆଲି ବାସ୍ତବ ରୂପାୟନ କରାଯାଇପାରିବ। ଆଉ ୟାକୁ ନେଇକି ଶ୍ଲୋକ ଆବୃତ୍ତି ହେଉ, କୁଇଜ୍ ହେଉ, ଚିତ୍ର ହେଉ, ନାଟ୍ୟ, ନିବନ୍ଧ ଏସବୁ ରଚନା ଆକ୍ଚୁଆଲି କରାଯାଇପାରିବ। କିନ୍ତୁ ଆକ୍ଚୁଆଲି ମୋର ଆପଣମାନଙ୍କୁ ପ୍ରଶ୍ନ ଯେ ଯେ ପର୍ଯ୍ୟନ୍ତ କୌଣସି ଏକ ରାଜ୍ୟର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ନ ହେଇଛି, ପ୍ରାଥମିକ ଶିକ୍ଷା ଯଦି ଉଚିତ ଭାବରେ ଆମର ଛାତ୍ରଛାତ୍ରୀମାନଙ୍କୁ ନ ମିଳିଛି, ତାହେଲେ ସେମାନଙ୍କୁ ଗୀତା କ'ଣ, ଜଗତର ଯେକୌଣସି ଧର୍ମଶାସ୍ତ୍ର ଆଣିକି ଦେଇଦେଲେ ମଧ୍ୟ ସେମାନେ ଆକ୍ଚୁଆଲି ନୈତିକତାର ଯେଉଁ ନାବ ଆମେ କହୁଛନ୍ତି, ନୈତିକତାର ନାବରେ ବସିକି ଏଇ ଯେଉଁ ଅନୀତିମୂଳକ ଆକ୍ଚୁଆଲି ଯେଉଁ ସମୁଦ୍ର ଅଛି ନା, ସେଇ ଅନୀତିମୂଳକ ସମୁଦ୍ରକୁ ପାର କରିପାରିବେ ନାହିଁ ଆଜ୍ଞା ବାସ୍ତବରେ। ତ ସେ ଯାହା ବି ହଉ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନେକ୍ସଟ ଆମେ ଯଦି ଦେଖିବା, ଜାମତାରା ଗ୍ୟାଙ୍ଗରେ ଓଡ଼ିଆ ଶିକ୍ଷକ। ଓଡ଼ିଆ ଶିକ୍ଷକ ଆଜ୍ଞା, ବାଲେଶ୍ୱର FM ITI କଲେଜର ପୂର୍ବତନ ଶିକ୍ଷକ ଦୀପକ କୁମାର ସାହୁଙ୍କୁ କଟକ କମିଶନରେଟ୍ ପୁଲିସର ସାଇବର ଥାନା ପୁଲିସ ଗିରଫ କରିଛି। ଏଇଟା ଆଜ୍ଞା ଗୋଟେ ଲଜ୍ଜାଜନକ କଥା। ଜଣେ ଶିକ୍ଷକ ଆଜ୍ଞା, ଆପଣ ଏମିତି ଶିକ୍ଷକ ସମାଜକୁ କଳଙ୍କିତ କରନ୍ତୁ ନାହିଁ। ଏହା ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ବାର୍ତ୍ତା ରହିବ। ସମସ୍ତେ ନିଜ ନିଜର ମର୍ଯ୍ୟାଦା ମଧ୍ୟରେ ରୁହନ୍ତୁ ଏବଂ ଅନୈତିକ କାର୍ଯ୍ୟ, ଯେଉଁଟାକି ଆମେ କହିପାରିବା କ୍ରିମିନାଲ ଆକ୍ଟିଭିଟିଜରେ ଆକ୍ଚୁଆଲି ନିଜକୁ ସଂଶ୍ଳିଷ୍ଟ କରନ୍ତୁ ନାହିଁ। ଆଜ୍ଞା, ପୁଣି ଥରେ ଆସିଛି, ଦେଖନ୍ତୁ କି କରୁଣ ଦୃଶ୍ୟ, କଳାହାଣ୍ଡି ଜିଲ୍ଲାର ଉପାନ୍ତ ବ୍ଲକ ଲାଞ୍ଜିଗଡ଼ରୁ ଆସିଛି। ଯାଇପାରିଲାନି ଆମ୍ବୁଲାନ୍ସ, 8 କିମି ବୁହା ହେଲେ। ଆଜ୍ଞା, ଏଇ ଯେଉଁ ଶାସନ କହୁଛନ୍ତି number one CM, number one CM, number one CM of the country କହୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜ୍ଞା, ବିକାଶ କେଉଁଠି ଯଦି ଗାଁରେ ବିକାଶ ହେଇପାରୁନି? ଜଣେ ଗାଁର ଲୋକ ଯଦି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତା'ର ରାସ୍ତା ନାହିଁ, ତାଙ୍କ ଗାଁକୁ ପହଞ୍ଚିବା ପାଇଁ ଏପର୍ଯ୍ୟନ୍ତ ଆଜ୍ଞା ଏଇଠି ଆପଣମାନେ ଦେଖିପାରୁଥିବେ କେଉଁଭଳି ରାସ୍ତା ହେଇଛି। ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖାଇ ଦେବାକୁ ଚାହୁଁଛି। ଏମିତିକା ରାସ୍ତାରେ ମଣିଷ ଯିବା ଆସିବା କଲେ, ଆମ୍ବୁଲାନ୍ସ କ'ଣ, ସେମିତି ଚାଲି ଚାଲିକି ଗଲେ ମଣିଷ ଆଜ୍ଞା ଖସି ପଡ଼ିବ। ତ ଦେଖନ୍ତୁ, ଏଇ ହେଉଛି ବିକାଶର ଉନ୍ମେଷ ଆଉ ବିକାଶର ଚିତ୍ର ଆଜ୍ଞା। ଓଡ଼ିଶା ନମ୍ବର ୱାନ୍ ରାଜ୍ୟ, ଠକ ଆଉ ଅନୀତିରେ ନମ୍ବର ୱାନ୍। ନାରୀମାନଙ୍କର ହତ୍ୟା, ନାରୀମାନଙ୍କର ଶୋଷଣ ଆଉ ଗରିବମାନଙ୍କର ଶୋଷଣ ପାଇଁ ଆଜ୍ଞା ଓଡ଼ିଶା ନମ୍ବର ୱାନ୍। ଓକେ, ତ ମୋ କଥା କାହାକୁ ବି ଖରାପ ଲାଗିପାରୁଥାଏ, କିନ୍ତୁ ଆକ୍ଚୁଆଲି ଯେଉଁଟା ବାସ୍ତବିକ ସତ୍ୟ ମୁଁ ସେଇଟା କହୁଛି। ଓକେ, ତ 5 ଟଙ୍କାର ରାସନ ପାଇଁ 500 ଟଙ୍କା ଖର୍ଚ୍ଚ। ଆଜ୍ଞା ଦେଖନ୍ତୁ, 5 ଟଙ୍କାର ରାସନ ମିଳିବ, 5 କେଜି ଚାଉଳ, ଓକେ, କିନ୍ତୁ 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ଏଇଠି ଆଜ୍ଞା ଦେଖନ୍ତୁ, ରାସ୍ତା ଅଭିଶାପ ହେଇଯାଇଛି। କିନ୍ତୁ ଯଦି ଇଣ୍ଡଷ୍ଟ୍ରି କୌଣସି ସ୍ଥାନରେ ହେଉଛି, ଓକେ, ଯଦି ଇଣ୍ଡଷ୍ଟ୍ରି ହେଉଛି, ସେଇ ଜାଗାକୁ ପାହାଡ଼ କାଟିକି ରାସ୍ତା ହେଇଯିବ। 200 ଫୁଟ, 300 ଫୁଟ ଏମିତି ପାହାଡ଼ର ଉଚ୍ଚତା ଥିଲେ ମଧ୍ୟ ସେଇଠିକି କାଟିକି ଆକ୍ଚୁଆଲି ସେ ପାହାଡ଼କୁ ଆକ୍ଚୁଆଲି ରାସ୍ତା କରିଦେଉଛନ୍ତି। ଓକେ, ତ ସ୍ୱାର୍ଥପର ଆକ୍ଚୁଆଲି ଏ ସରକାର। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆମର ଯେଉଁଟା ପଦ୍ମଶ୍ରୀ ପୁରସ୍କାର ଆମର ଦିଆଯାଉଥିଲା। ପଖାଳ ଦିବସ ଆଜ୍ଞା ପାଳୁଛନ୍ତି ଆମର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଆଜ୍ଞା, ଓଡ଼ିଆମାନଙ୍କର ହୃଦୟର କଥା ତ ଆପଣ ବୁଝିପାରିଲେନି। ଓଡ଼ିଆମାନେ କେତେ ଦୁଃଖ କଷ୍ଟରେ ରହୁଛନ୍ତି ସେଇଟାକୁ ତ ଆପଣ ବୁଝିପାରିଲେନି, କେବଳ ଦୁର୍ନୀତି ଜାଣିଲେ।
ଆଉ ଦୁର୍ନୀତିରେ ସଦାସର୍ବଦା ରହିଲେ, ଆଉ ନିଜର ଯେଉଁ ସବୁ କୁଜି ନେତାମାନେ ଅଛନ୍ତି ସେମାନଙ୍କ ପକେଟକୁ ଗରମ କଲେ, ସେମାନଙ୍କ ପେଟରେ ଆଜ୍ଞା ସଦାସର୍ବଦା ଯେଉଁଟା ଆମେ କହିପାରିବା ଅମୃତ ଖାଦ୍ୟ ଦେଲେ, କିନ୍ତୁ ଯେଉଁ ଗରିବ ଦୁଃଖୀ ରଙ୍କିମାନେ ଅଛନ୍ତି ସେମାନଙ୍କ କଥା ଆପଣ କେବେ ଚିନ୍ତା କରିଛନ୍ତି କି? ତ ଛାଡ଼ନ୍ତୁ ଆଜ୍ଞା, ଏମିତି ଚାଲିବ ଯେପର୍ଯ୍ୟନ୍ତ ଆକ୍ଚୁଆଲି ଏଇ ଲୋକମାନେ ଯେପର୍ଯ୍ୟନ୍ତ କ'ଣ ନହେବେ, ଏଇ ଲୋକମାନେ ଯେପର୍ଯ୍ୟନ୍ତ ଆକ୍ଚୁଆଲି ମୁଁ କ'ଣ କହିବି, ଯେପର୍ଯ୍ୟନ୍ତ ସଚେତନ ନ ହେବେ, ଏଇ 100 ଟଙ୍କାର ମଦ, 100 ଟଙ୍କାର ମାଂସ ଖାଇକି ଭୋଟ ଏମିତି ଦେଇ ଚାଲୁଥିବେ ଆଉ ସରକାର ନ ବଦଳେଇବେ, ଯେକୌଣସି ସରକାର ମଧ୍ୟ ଆସନ୍ତୁ, ଯଦି ଲୋକମାନେ ସଦାସର୍ବଦା ସମସ୍ତ ବିଷୟରେ ପ୍ରଶ୍ନ ନ କରିଛନ୍ତି ସରକାର ଆଗରେ, ସଦାସର୍ବଦା ମୁଣ୍ଡ ତଳକୁ କରିକି ରହିଛନ୍ତି, ତାହେଲେ କିଛି ଆଜ୍ଞା କରିହେବନି। ବିକାଶ ନାଁରେ ଦୁର୍ନୀତି ଏମିତି ବଢ଼ି ବଢ଼ି ଚାଲିବ ଏବଂ ଶେଷରେ କେବଳ ବଡ଼ ବଡ଼ିଆ ଲୋକ ହିଁ ଏଇ ମାନେ ଆମେ କହିପାରିବା ଏଇ ଷ୍ଟେଟ୍ରେ ରହିବେ କି ଏ କଣ୍ଟ୍ରିରେ ରହିବେ। ଯେଉଁମାନେ ସବୁ ଆକ୍ଚୁଆଲି ଗରିବ ଲୋକ ଅଛନ୍ତି ସେମାନେ ଖାଇବାକୁ ନ ପାଇକି ଆଜ୍ଞା ମରିଯିବେ। ଏହା ବାସ୍ତବିକ ରୂପାୟନ ହେଇଯିବ। ଏ 5 ଟଙ୍କିଆ ଯେଉଁ ଆମର 5 ଟଙ୍କାରେ ଚାଉଳ ଦିଆଯାଉଛି 5 କେଜି, ଆଜ୍ଞା କେତେ ଦିନ ଖାଉଛନ୍ତି ଆପଣମାନେ? କିନ୍ତୁ ସେଥିପାଇଁ ବୋଲିକି ଆପଣମାନେ ସେଇଟା ଭାବିକି ରାଜ୍ୟ ସରକାର ଦେଉଛନ୍ତି ବୋଲି ଭାବିକି ଆପଣମାନେ ଭୋଟ ଯାଇକି ପିଟି ଦେଉଛନ୍ତି ମଦ ଟିକେ ଖାଇକି। ଓକେ, ତ ସେ ଯାହା ବି ହଉ ଆପଣଙ୍କ କଥା। ତ ଏଇଠି 201 ବୟନ ସାମଗ୍ରୀକୁ GI tag ମିଳିଛି ଆମ ଓଡ଼ିଶାର, ଏଇଟା ଆଜ୍ଞା ବାସ୍ତବିକ କଥା। ହଁ, କିନ୍ତୁ ଯଦି ସମସ୍ତଙ୍କୁ ସମାନ ସୁବିଧା ଯୋଗାଇ ଦିଆଯାଇପାରନ୍ତା, ଯେଉଁ ଆମର ରହୁଛନ୍ତି ଯେଉଁମାନେ ଶିଳ୍ପୀମାନେ ଆକ୍ଚୁଆଲି ଅଛନ୍ତି, ଯେମିତି ଓଡ଼ିଶାର ପଟ୍ଟଚିତ୍ର, ପିପିଲି ଚାନ୍ଦୁଆ, ଖଣ୍ଡୁଆ ଶାଢ଼ୀ, ଗୋପାଳପୁର ଟସର ଫେବ୍ରିକ୍ସ, ଏଇସବୁ ଯେଉଁ ଅଛି, ସମ୍ବଲପୁରୀର ବାନ୍ଧ ଶାଢ଼ୀ ଆଣ୍ଡ ଫେବ୍ରିକ୍ସ, ଆଜ୍ଞା ଯେଉଁମାନେ ଅଛନ୍ତି ଆମର ଶିଳ୍ପୀମାନେ ଅଛନ୍ତି, କଳାକାରମାନେ ଅଛନ୍ତି, ସେମାନଙ୍କୁ ଆଜ୍ଞା ସୁବିଧା ଦିଆଯାଉ। ନିଜ ଜିନିଷକୁ ଯାହା ବି ସେମାନେ ବନାଉଛନ୍ତି, ନିଜର କଳାକୁ ନେଇକି, କଳାକୁ ବ୍ୟବହାର କରିକି ଆଜ୍ଞା ସେମାନଙ୍କୁ ଏଭଳି ସୁଯୋଗ ଦିଆଯାଉ, ସେମାନେ ଉଚିତ ମୂଲ୍ୟରେ ତାଙ୍କର କ'ଣ କରିପାରିବେ, ଯାହା ବନାଉଛନ୍ତି ସେଟାକୁ ବିକ୍ରି କରିପାରିବେ ଏବଂ ନିଜର ପାରିଶ୍ରମିକ ପାଇପାରିବେ। ଓଡ଼ିଶା 61,057 ବିଦ୍ୟାର୍ଥୀଙ୍କ ଉପରେ ଶିକ୍ଷା ଋଣ ବାକି। ଦେଶର 22,54,851 ବିଦ୍ୟାର୍ଥୀଙ୍କ ଉପରେ 89,771 କୋଟି ଟଙ୍କାର ଋଣ ବକେୟା ରହିଛି। ଲୋକସଭାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିବା ତଥ୍ୟ ଅନୁସାରେ ଓଡ଼ିଶାର 61,057 ବିଦ୍ୟାର୍ଥୀଙ୍କ ଉପରେ 2,117 କୋଟି ଟଙ୍କାର ଶିକ୍ଷା ଋଣ ବକେୟା ରହିଛି। ତାମିଲନାଡ଼ୁରେ ସର୍ବାଧିକ 6,25,735 ବିଦ୍ୟାର୍ଥୀଙ୍କ ଉପରେ 16,301 କୋଟି ଟଙ୍କାର ଶିକ୍ଷା ଋଣ ବକେୟା ରହିଛି। ଆଜ୍ଞା, ଏ ଯେଉଁ ବକେୟା ରହୁଛି ତାର ପଛରେ କାରଣ କ'ଣ ଆପଣମାନେ ଜାଣନ୍ତି? ଆଜ୍ଞା, ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟକ ଶିକ୍ଷିତ ଯୁବକ ଗୋଷ୍ଠୀ, ଶିକ୍ଷିତ ଯୁବତୀ ଗୋଷ୍ଠୀ ଆମର ଏଇ କମ୍ପିଟିଟିଭ୍ ଯେଉଁ ଦୁନିଆକୁ ଆସୁଛନ୍ତି, କିନ୍ତୁ ନିଯୁକ୍ତି ଆଜ୍ଞା ଯେଉଁଟା ଆମେ କହିପାରିବା ସମୁଦ୍ରକୁ ଶଙ୍ଖେ, ଯାହା ବି ନିଯୁକ୍ତି ଆସୁଛି ସମୁଦ୍ରକୁ ଶଙ୍ଖେ। ତ ସେ ଭିତରେ ଯଦି ନିଯୁକ୍ତ ନ ହେଇପାରିଲେ, ବିଭିନ୍ନ ପ୍ରକାରର ତାଲିମ ନେଉଛନ୍ତି, ବିଭିନ୍ନ ପ୍ରକାରର ଶିକ୍ଷା ଗ୍ରହଣ କରୁଛନ୍ତି, କିନ୍ତୁ ସେମାନେ ଯଦି ନିଯୁକ୍ତ ନ ହେଇପାରିଲେ ତାହେଲେ ସରକାରଙ୍କ ଠାରୁ ଆଣିଥିବା ଶିକ୍ଷା ଋଣ କେମିତି ଶୁଝିବେ ଆଜ୍ଞା? ତ ଆପଣମାନେ ନିଜେ ପ୍ରଥମେ ଚିନ୍ତା କରନ୍ତୁ, ତାପରେ ଯାଇକି ବିଦ୍ୟାର୍ଥୀମାନଙ୍କୁ ଦୋଷ ଦେବେ। ଓକେ, ଏଠି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିଛି। 22/3/2022ର notification. Applications are invited from eligible candidate for filling up the following post under State Health Assurance Society, Odisha. ଏଟା ହେଲ୍ଥ ସେକ୍ଟରରେ ରହିଛି, ବିଭିନ୍ନ ପୋଷ୍ଟ ରହିଛି ଯେଉଁଟା ଭାକେନ୍ସି, ଏମିତି ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଭାକେନ୍ସିଟା ଏଠି 30 ଅଛି। ତ ଆପଣମାନେ details of the eligibility criteria ଏଗୁଡ଼ାକ ସବୁ ଆପଣମାନେ ପାଇପାରିବେ nhmodisha.gov.inକୁ ଯାଇକି। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକୁ ନେଇକି ମୁଁ ଆସିଥିଲି ଆପଣମାନଙ୍କ ନିମନ୍ତେ।
ତ ଏଠି ଦେଖନ୍ତୁ, ଯଦି ଆଜ୍ଞା ଶିକ୍ଷା ବ୍ୟବସ୍ଥାକୁ ଆମେ କ'ଣ କରିନପାରିବା, ଶିକ୍ଷା ବ୍ୟବସ୍ଥାକୁ ଆମେ ସୁଧରେଇ ନପାରିବା, ତାହେଲେ କଦାପି ବିକାଶ ସମ୍ଭବ ହୋଇପାରିବ ନାହିଁ। ତେଣୁ ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ତ ଆପଣମାନେ ହିଁ ଆକ୍ଚୁଆଲି ଶିକ୍ଷା ବ୍ୟବସ୍ଥାକୁ ଚାହିଁଲେ ସୁଦୃଢ଼ କରିପାରିବେ। ତ ସେଥିପାଇଁ ମୋର ଅନୁରୋଧ ରହିବ, ଯେତେ ଶୀଘ୍ର ପାରୁଛନ୍ତି ଏ ଯେଉଁ ସୁପ୍ତତା ମଧ୍ୟରେ ଅଛନ୍ତି, ଜାଗ୍ରତ ହୁଅନ୍ତୁ ଏବଂ ଆପଣଙ୍କ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାନ୍ତୁ। ଆପଣଙ୍କର ଯେଉଁ ଭବିଷ୍ୟତ ପିଢ଼ି ଅଛି, ଆପଣମାନଙ୍କ ଜୀବନ ତ ଏମିତି ଏମିତି ଚାଲିଯିବ, କିନ୍ତୁ ଆପଣମାନଙ୍କ ଯେଉଁ ଭବିଷ୍ୟତର ପିଢ଼ି ଅଛନ୍ତି ସେମାନଙ୍କର ନିମନ୍ତେ ଟିକେ ହେଲେ ତ ଚିନ୍ତା କରନ୍ତୁ। ସେମାନେ କେଉଁଭଳି ଭାବରେ ଜୀବନଯାପନ କରିବେ ଭବିଷ୍ୟତରେ, ସେମାନେ କିଭଳି ଶିକ୍ଷା ଗ୍ରହଣ କରିବେ, ଉତ୍ତମ ଜୀବିକା ଅର୍ଜନ କରିପାରିବେ, ସେ ବିଷୟରେ ଆପଣମାନେ କ'ଣ କେବେ ଚିନ୍ତା କରୁନାହାନ୍ତି? ତ ଆପଣମାନଙ୍କୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ଭବିଷ୍ୟତ ତଥା ଆପଣମାନଙ୍କର ପିଲାମାନଙ୍କ ଭବିଷ୍ୟତକୁ ନେଇକି ଆପଣ ଥରେ ଚିନ୍ତା କରନ୍ତୁ। ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ସୁଧୁରି ପାରିବ ସେ ବିଷୟରେ ଆଲୋଚନା କରନ୍ତୁ। କାରଣ ଯଦି ଜନତା ତାତିଯାଏ ନା, ନେତା ତା ଆଗରେ କିଛି ନାହିଁ। ତ ସେଥିପାଇଁ ଆପଣମାନେ ତୃଣମୂଳ ସ୍ତରରୁ, ଅର୍ଥାତ ମୁଁ କହିପାରିବି ଯେମିତି ଘରୁ ଘରୁ ଆପଣମାନେ ସଚେତନ ହୁଅନ୍ତୁ। ଦେଖିବେ ନିଶ୍ଚୟ ଭାବରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ଆଉ ଆପଣମାନଙ୍କ ତଥା ଆପଣମାନଙ୍କ ପିଲାମାନଙ୍କର ଭବିଷ୍ୟତ ଯେଉଁ ଅତ୍ୟନ୍ତ ଉଜ୍ଜ୍ୱଳ ହୋଇପାରିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ସମସ୍ତଙ୍କୁ ଶେଷରେ ଏତିକି କହିବି, ଯଦି ଶିକ୍ଷା ବ୍ୟବସ୍ଥାକୁ ଆପଣମାନେ ସୁଦୃଢ଼ କରି ନ ପାରିବେ, ତେବେ ଭବିଷ୍ୟତ ନିଶ୍ଚିତ ଭାବରେ ଆମେ କହିପାରିବା ଭୁଷୁଡ଼ି ଯିବ ଆମେ କହିପାରିବା। ତ ସେଥିପାଇଁ ଆପଣମାନେ ମୂଳଦୁଆକୁ ସୁଦୃଢ଼ କରନ୍ତୁ, ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଓକେ, ତ ଆଶା କରୁଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅଥେଣ୍ଟିକ୍ ଇନଫର୍ମେସନ୍ ଦେଇପାରିଛି ଏବଂ ସେଇ ଇନଫର୍ମେସନ୍ ଗୁଡ଼ିକ ଆପଣମାନଙ୍କ ନିମନ୍ତେ ବେନିଫିସିଆଲ୍ ହେଇପାରିଥିବ ବା ଲାଭଦାୟୀ ହେଇପାରିଥିବ। ତ ଆଶା କରୁଛି ଆପଣମାନଙ୍କ ନିମନ୍ତେ ଏ ଭିଡ଼ିଓଟି ଆକ୍ଚୁଆଲି ଯୁକ୍ତିଯୁକ୍ତ ହେଇଥିବ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସମସ୍ତେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ଦେଖିଲା ବେଳେ ତଳେ ଗୋଟେ ସବସ୍କ୍ରାଇବ୍ ଲେଖା ହେଇଥିବ ରେଡ଼୍ କଲର୍ରେ, ତ ସେଇଟାକୁ ଆପଣମାନେ ପ୍ରେସ୍ କଲେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବ। ତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯଦ୍ୱାରା ମୁଁ ଆଗାମୀ ସମୟରେ ଯାହା ବି ଇନଫର୍ମେସନ୍ ଆପଣଙ୍କ ମାନଙ୍କ ନିମନ୍ତେ ଆକ୍ଚୁଆଲି ପ୍ରୋଭାଇଡ଼ କରିବି ବା ସେୟାର କରିବାକୁ ଚାହିଁବି, ତ ସେଇଟା ଆପଣମାନଙ୍କ ଠାରେ ପ୍ରଥମେ ନୋଟିଫାଏ ହେଇଯିବ। ଓକେ, ଆଉ ଅନୁରୋଧ ରହିବ ଭିଡ଼ିଓକୁ ସେୟାର କରନ୍ତୁ ଆଉ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଯଦ୍ୱାରା ଆପଣମାନଙ୍କର ଭଲ ପାଇବା ମୋ ପାଖରେ ପହଞ୍ଚି ପାରିବ ଏବଂ ମୁଁ ମୋଟିଭେଟେଡ଼୍ ହେଇପାରିବି ଏବଂ ଆଗାମୀ ସମୟରେ ଆପଣମାନଙ୍କ ନିମନ୍ତେ ଏମିତି ଗୁରୁତ୍ୱପୂର୍ଣ୍ଣ ତଥା ଯୁକ୍ତିଯୁକ୍ତ ଇନଫର୍ମେସନ୍ ନେଇ ଆସିପାରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you all.